ଵିଜାତଳା ବିଜେପି ପକ୍ଷରୁ ଦୁର୍ନୀତି ବିରୋଧରେ ଜନ ଆକ୍ରୋଶ ସମାବେଶ ଶୋଭାଯାତ୍ରା ସହିତ ବ୍ଲକ ଘେରାଉ। ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରକୁ ସରକାର ବିରୋଧରେ ଵିଜାତଳା ବ୍ଲକ ବିଜେପି ପକ୍ଷରୁ ଆଜି ଜନ ଆକ୍ରୋଶ ସମାବେଶ ଏବଂ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଜିଲ୍ଲା ବିଜେପି ସମ୍ପାଦକ ସରୋଜ ମହାନ୍ତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଵିଜାତଳା ଚୂନସାହିରୁ ବହୁ ସଂଖ୍ୟାରେ ବିଜେପି କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଵିଜାତଳା ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ ମହାନ୍ତି, ମୟୂରଭଞ୍ଜ ଜିଲ୍ଲାର ବରିଷ୍ଠ ବିଜେପି ନେତା କବି ବିଷ୍ଣୁ ଶତପଥୀ ଯୋଗ ଦେଇଥିବା ବେଳେ ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଜୁରିଲାଲ ମହାନ୍ତ, ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ବିମାନ ମାଝୀ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅମଦ ମହାନ୍ତ, ସାଂସଦ ପ୍ରତିନିଧି କୌତଲଉ ହାଂସଦା, ଵିଜାତଳା ବ୍ଲକ ବିଜେପି ମଣ୍ଡଳ ସଭାପତି ମକରଧ୍ୱଜ ବେହେରା, ଖନ୍ତ ମଣ୍ଡଳ ସଭାପତି ଧୀରେନ୍ଦ୍ର ମହାନ୍ତ ଆଦି ନେତୃବୃନ୍ଦ ଯୋଗ ଦେଇଥିଲେ। ନେତୃବୃନ୍ଦ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ଉପରେ ବର୍ଷିଥିଲେ। କେନ୍ଦ୍ର ସରକାରଙ୍କ ଯୋଜନାକୁ ହଡ଼ପ କରି ରାଜ୍ୟ ସରକାର ନିଜର ମୋହର ମାରି ଲୋକଙ୍କୁ ଭକୁଆ ବନାଉଥିବା କହିଛନ୍ତି। ସେମାନଙ୍କ ମୁଖ୍ୟ ଦାବି ଥିଲା, ବାଦ ପଡ଼ିଥିବା ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା, ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଖର୍ଚ୍ଚ ହେଉଥିବା ଟଙ୍କା ପଞ୍ଚାୟତ ମାଧ୍ୟମରେ କରାଯିବ, 5ଟି ନାଁରେ ହେଉଥିବା କୋଟି କୋଟି ଟଙ୍କାର ହରିଲୁଟ୍ ହୋଇଥିବା କହିଛନ୍ତି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବିଷ୍ଣୁ ଶତପଥୀ, ଲେଖକ, ସାମ୍ବାଦିକ ତଥା ବିଜେପିର ବରିଷ୍ଠ ନେତା।
ଆଜି ଯେଉଁ ଜନ ଆକ୍ରୋଶ ଵିଜାତଳା ବ୍ଲକ ସମ୍ମୁଖରେ ବିକ୍ଷୋଭ ଚାଲିଛି, ତାର ଉଦ୍ଦେଶ୍ୟଟା କ'ଣ?
ଉଦ୍ଦେଶ୍ୟ ମୁଁ ତ ଭାବୁଛି ଓଡ଼ିଶାର ଜନସାଧାରଣଙ୍କ ମାନେ ଏଇଟା ଅଛପା, ମାନେ ଅଜଣା ନାହିଁ। ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ କରୁଛୁ। ଆମେ କହୁଛୁ ଯେ ବସ୍ ବହୁତ हो ଚୁକା, ଏତେ ବର୍ଷ ଧରି ଦେଖିଲୁ ଏ ଶାସନ। ତ ବର୍ତ୍ତମାନ ଯେଉଁ ଜନତାର ୟାକୁ ନେଇକି ଜନତା ଭିତରେ ଯେଉଁ ରୋଷ, ଅସନ୍ତୋଷ, ଆକ୍ରୋଶ ଅଛି, ତାକୁ ନେଇକି ଆମେ ୟାକୁ କହୁଛୁ ଯେ ଜନ ଅସନ୍ତୋଷ ଯାତ୍ରା, ଜନ ଅସନ୍ତୋଷ ବିକ୍ଷୋଭ। ତେଣୁ ଜନତାର କ୍ଷୋଭକୁ ନେଇ ଏ ବିକ୍ଷୋଭ। ପ୍ରଶ୍ନ ସେଇ ଗୋଟେ ଯେ ଆମେ କେନ୍ଦ୍ରରେ ବିକାଶର ଧାରା ବହୁଥିଲା ବେଳେ, ଏତେ ଉଦ୍ୟମ କଲା, ଏତେ ନିଷ୍ଠାର ସହ ଭାରତବର୍ଷର ପ୍ରତିଷ୍ଠା ଆଣୁଥିଲା ବେଳେ ଏବଂ ସମାଜର ସବୁ ବର୍ଗର, ଯେଉଁଟା ଆମେ କହିବା କ'ଣ, ସମାଜ କି ମାନେ विकास के कतार में आखिरी छोर पर खड़ा हुआ ବ୍ୟକ୍ତି, ତାର ବିକାଶ ଚାହୁଁଥିଲା। ଏଠି ଅପରପକ୍ଷରେ ଆଜ୍ଞା ନବୀନ ସରକାର ଯାହା କରୁଛନ୍ତି, ଆମେ କହିବା ପାଇଁ ଚାହିଁବୁ ନା, ଆପଣ ମିଡ଼ିଆର ବନ୍ଧୁମାନେ ଜାଣନ୍ତି, ଜନସାଧାରଣ ଜାଣନ୍ତି, ସବୁରେ ବାଟମାରଣା, ପିସି, ଭ୍ରଷ୍ଟାଚାର, ଲେଭେଲ ବଦଳାଇବା। ତେଣୁ ଆମର ଗୋଟିଏ ମେସେଜ, ଆମେ ଜନଗଣଙ୍କୁ ସଜାଗ କରିବୁ ଏବଂ जो सरकार निकम्मी है, भ्रष्ट है और निकलनी है, जाना चाहिए। ୟାର ବଦଳ ପାଇଁ ଗୋଟେ ପରିବର୍ତ୍ତନ, ମାନେ ଏକ बदलाव की घड़ी है। ଆଉ ସେଇ ପରିବର୍ତ୍ତନର ଆଦ୍ୟ ସଂକେତ ଦେବା ପାଇଁ, ସୂଚନା ଦେବା ପାଇଁ, ଆୱାଜ ଉଠାଇବା ପାଇଁ ଆମେ କହିବା ପାଇଁ ଚାହୁଁ, ବିଜେପି ଆଜି ଦିଏ ରଣହୁଙ୍କାର, ବିଜେଡ଼ି ସରକାର ହୁଅ ହୁସିଆର, ତୁମେ ଗଦି ଛାଡ଼। ଏତିକି ମାତ୍ର କଥା। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଵିଜାତଳା ବ୍ଲକ ବିଧାୟକ ପ୍ରତିନିଧି ଏବଂ ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ବିଜେପି।
ଆଜି ଯେଉଁ ଆପଣଙ୍କର ଜନ ଆକ୍ରୋଶ ବିକ୍ଷୋଭ ଵିଜାତଳା ବ୍ଲକ ସମ୍ମୁଖରେ ହେଉଛି, ତାର ଉଦ୍ଦେଶ୍ୟଟା କ'ଣ?
ତା ଉଦ୍ଦେଶ୍ୟ ଦେଖନ୍ତୁ, ଏ ରାଜ୍ୟ ସରକାର ନବୀନ ସରକାରଙ୍କର ଯେଉଁ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ଓ ଗଣତାନ୍ତ୍ରିକ ଶାସନ ଚାଲିଛି, ତାକୁ ବିରୋଧ କରି ଆମେ ବ୍ଲକ ଘେରାଉ କରୁଛୁ। ଏବଂ ସ୍ଥାନୀୟ ଆକାରରେ କହିବାକୁ ଗଲେ ବର୍ତ୍ତମାନ ବ୍ଲକ ଅଫିସ କୁହନ୍ତୁ କି ତହସିଲ ଅଫିସ କୁହନ୍ତୁ, ଯେକୌଣସି କାମରେ ଆପଣ ଯେଉଁଠି ଯିବେ, ଖାଲି ପିସି କାରବାର, ଖାଲି ପିସି କାରବାର ଚାଲୁଛି। ତେଣୁ ତାକୁ ପିସି କାରବାରକୁ ବିରୋଧ କରୁଛୁ ଏବଂ ମୋଦିଜୀ ଦେଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ଚାଲିଛି, ପଇସା ନେଇକି ଘର ଦେଉଛନ୍ତି, ଜଣେ ଲୋକ ଗୋଟିଏ, ଦୁଇଟା, ପାଞ୍ଚଟା ପର୍ଯ୍ୟନ୍ତ ଘର ପାଉଥିବା ବେଳେ ଗରିବ ଲୋକମାନେ ଘର ପାଇପାରୁନାହାନ୍ତି, ବୁଢ଼ା ବୁଢ଼ୀ 70-80 ବର୍ଷର ବୁଢ଼ା ବୁଢ଼ୀମାନେ ଭତ୍ତା ପାଇପାରୁନାହାନ୍ତି। ଏସବୁ ବିଭିନ୍ନ ସମସ୍ୟା, ବିଭିନ୍ନ ବିଷୟକୁ ନେଇ ଆମେ ସେସବୁ ପ୍ରତିବାଦ କରି ଆଜି ବ୍ଲକ ଘେରାଉ ଆମେ କରିଛୁ।
ବ୍ଲକରେ ଏ ଯେଉଁ ଭ୍ରଷ୍ଟାଚାର ବିରୋଧୀ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛୁ। ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ହେଉଛି, 314ଟି ବ୍ଲକରେ ହେଉଛି। ପତ୍ରକାର ବନ୍ଧୁମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ, ଶୀର୍ଷ ନେତୃତ୍ୱଙ୍କର ଯେଉଁ ଆହ୍ୱାନ ଥିଲା ଯେ ବ୍ଲକରେ କମ୍ ସେ କମ୍ ଏଭଳିଆ ଏକ କାର୍ଯ୍ୟକ୍ରମ ହେଉ, ଗୋଟେ ଦ୍ୱନ୍ଦ୍ୱ ଦୂର ହେଉ। ସେ ଦ୍ୱନ୍ଦ୍ୱ ହେଉଛି ଯେ ନବୀନ ପଟ୍ଟନାୟକଙ୍କର ସହିତ କେନ୍ଦ୍ର ନେତୃତ୍ୱଙ୍କର ଯେଉଁ ସଲାସୁତରା ଅଛି, କମ୍ ସେ କମ୍ ବ୍ଲକ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ଜନ ଆକ୍ରୋଶର କାର୍ଯ୍ୟକ୍ରମ। ଏଥିରେ ଅନ୍ତତଃ କାର୍ଯ୍ୟକର୍ତ୍ତାଙ୍କ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ହେଉଛି, ଏ ଦ୍ୱନ୍ଦ୍ୱ ଦୂର ହେବା ପାଇଁ। ଆଉ ଆଶ୍ଚର୍ଯ୍ୟ ରକମ ଭାବରେ ଏ ସମର୍ଥନ ବଢ଼ୁଛି ଏବଂ ଏ ଭ୍ରଷ୍ଟାଚାର ସମ୍ବନ୍ଧରେ ଲୋକେ ଜାଣିସାରିଲେଣି। ଆଜି ଆମେ ସମସ୍ତେ ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରୁଛୁ, ଏ ସରକାରର କ'ଣ ଚାଲିଛି, ଏ ସରକାର ଚାଲିଛି କେମିତି? ସତରେ କ'ଣ ଶାସନତନ୍ତ୍ର ଗୋଟେ ପ୍ରଜାତନ୍ତ୍ରରେ ଯେମିତି ଚାଲେ, ଯେଉଁମାନଙ୍କୁ ଲୋକେ ନିର୍ବାଚିତ କରିଥାନ୍ତି ତାଙ୍କ ମାଧ୍ୟମରେ ଚାଲୁଛି? ଆମେ ଅତୀତରେ ବା ଆଜି ପର୍ଯ୍ୟନ୍ତ ଯେତେ ପ୍ରକାର ଘଟଣା କ୍ରମରେ ଆମେ ସମସ୍ତେ ଦେଖୁଛୁ, ଏକ ଜଣେ ପ୍ରଶାସକ ମାଧ୍ୟମରେ ନବୀନ ପଟ୍ଟନାୟକ ସରକାର ଚଲେଇଛନ୍ତି ନା ଗଣତନ୍ତ୍ର ପ୍ରତି ଆଦୌ ଶୁଭ ସୂଚନା ନୁହେଁ। ମୁଁ ଆପଣମାନଙ୍କ ମାଧ୍ୟମରେ ଏତିକି କହିବି, ଓଡ଼ିଶା ଉତ୍କଳ ପ୍ରଦେଶ ଅନେକ ଇତିହାସର ମୋଡ଼କୁ ବଦଳାଇ ଦେଇଛି। ଏ ଇତିହାସର ମୋଡ଼ ମୋତେ ଲାଗୁଛି 2023 ଯେତେବେଳେ ସରୁଛି, ଇତିହାସର ମୋଡ଼ ବଦଳାଇବ। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଆହ୍ୱାନ କରୁଛି, ଯେଉଁ ଡିଣ୍ଡିମ ପିଟୁଛି ରାଜ୍ୟ ସରକାର କ୍ରମାଗତ ଭାବେ ସରକାର କରିବା ପାଇଁ, ଗତ ସାଧାରଣ ନିର୍ବାଚନରେ ଆମେ କୋଟିଏ 8 ଲକ୍ଷ ଭୋଟ ବିଜୁ ଜନତା ଦଳ ପାଇଥିଲା ବେଳେ ଆମେ 92 ଲକ୍ଷ ଭୋଟ ପାଇଛୁ। ଆଉ ନିକଟ ଅତୀତରେ ଆମେ ଆମର ସାଙ୍ଗଠନିକ ସ୍ତରକୁ ଅନେକ ସୁଦୃଢ଼ କରିସାରିଲୁଣି ଏବଂ ଆମେ ତାଙ୍କୁ ଆହ୍ୱାନ କରୁଛୁ, ତମେ ଯେତେ ପ୍ରକାର ରଣକୌଶଳ ପ୍ରୟୋଗ କଲେ ବି ଭାରତୀୟ ଜନତା ପାର୍ଟିର ଦୁର୍ବାର ପ୍ରାଚୀର ତିଆରି ସାରିଛି ବୁଥରେ ଏବଂ ଏ ବୁଥର ଜଣେ ଜଣେ ସୈନିକ ବିଜୁ ଜନତା ଦଳର 5 ଜଣକୁ ମାତ ଦେବା ପାଇଁ ସକ୍ଷମ ହେବ। ମୁଁ ଭାବୁଛି ଏ ପ୍ରକାର ଜନ ଆକ୍ରୋଶର ଯେଉଁ ଆହ୍ୱାନ, ଯେଉଁ ବାର୍ତ୍ତା ଲୋକଙ୍କ ପାଖରେ, ଆପଣମାନଙ୍କ ପାଖରେ ପହଞ୍ଚୁ, ଏହା ହିଁ ଆଜିର ଏ କାର୍ଯ୍ୟକ୍ରମର ପ୍ରଥମ ବାର୍ତ୍ତା।